Odisha Technical Education. ତ ଏବେ VST 3କୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଭେରି ସିମିଲାର ଟେଷ୍ଟ 3କୁ ଆମେ ଯେଉଁଟାକି 2ରୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ଏବେ 3ରୁ ଆମେ ଯିବା। ଯଦି ତୁମକୁ କହିଥିଲି ଚାରିଟା ହିଁ କରିବି, ତ ଏବେ ଥାର୍ଡ଼ ଚାଲିଛି, ତାପରେ ଫୋର୍ଥ କରିବା, ତାପରେ ଟୋଟାଲ୍ ଉପରେ କରିବା। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। Which data type is used to store boolean? ବୁଲେନ୍ରେ କ'ଣ ଷ୍ଟୋର୍ ହେଉଛି ନା 0 ଆଉ 1 ରହୁଛି, ଯେଉଁଟାକି ହଁ ଆଉ ନା ରହୁଛି, 0 for false, 1 for true। ବୁଝିପାରିଲ? Which language, which data type ଯଦି କହିଦେଲା ବୁଲେନ୍ ପାଇଁ, କେଉଁ ଡାଟା ଟାଇପ୍? ଇଣ୍ଟିଜର। ବୁଝିପାରିଲ? ତ ଏଠି ଇଣ୍ଟିଜର ହେବ, ଆନ୍ସର୍ ହେବ ଇଣ୍ଟିଜର। ତ ମୁଁ ତୁମକୁ ବୁଝେଇଦେଲି ଯେ 0 1 ଫର୍ମାଟ୍ରେ ରହୁଛି, ଯେଟା ହଁ ନା ପାଇଁ ହିଁ ଆମେ ୟୁଜ୍ କରୁଛେ। କେଉଁ ଡାଟା ଟାଇପ୍ ଏଠି? ଇଣ୍ଟିଜର ଡାଟା ଟାଇପ୍ ବୁଲେନ୍ ପାଇଁ ୟୁଜ୍ କରୁଛେ। Which language use to delete command? ତ ଡିଲିଟ୍ କମାଣ୍ଡ ପାଇଁ କେଉଁ ଲାଙ୍ଗୁଏଜ୍ ଆମେ ୟୁଜ୍ କରୁଛୁ ନା DML। DML ଚାରିଟା କ'ଣ କହୁଛି ତ କହିଥିଲି, ଇନସର୍ଟ, ଡିଲିଟ୍, ଅପଡେଟ୍ ଆଉ ଗୋଟେ କ'ଣ ସିଲେକ୍ଟ। ତ ସେଇ ହିସାବରେ ଦେଖ, ଡ୍ରପ୍ କ'ଣ ହେଉଛି? DDL। DDL କ'ଣ ହେଉଛି ନା କ୍ରିଏଟ୍, ଅଲ୍ଟର ଆଉ ଗୋଟେ କ'ଣ ଡ୍ରପ୍। ତ ଏଇଠି କ'ଣ ହେଇଗଲା? Drop, DDL। Which language use to modify table? କେଉଁ ଲାଙ୍ଗୁଏଜ୍ ନା DML। ତା ନାଁ ହିସାବରେ ଦେଖ, ଡାଟା ମ୍ୟାନିପୁଲେଟ୍ ଲାଙ୍ଗୁଏଜ୍। ମ୍ୟାନିପୁଲେଟ୍ ମାନେ କିସ? କିଛି ମୋଡିଫାଇ କରୁଛି। Which data type use to store video data? Video କେଉଁଟା ରହୁଛି ନା ତୁମର ଭିଡ଼ିଓ କେଉଁଟା ରହୁଛି? ଭିଡ଼ିଓ ତୁମର ରହୁଛି ବାଇନାରୀ ଡାଟା ଟାଇପ୍ର। ବାଇନାରୀ ଡାଟା ଭିଡ଼ିଓ ବି ରହୁଛି, ଇମେଜ୍ ରହୁଛି ଆଉ ଅଡ଼ିଓ ରହୁଛି। ବୁଝିପାରିଲ? In database table which is called tuple? ନା ଟପଲ କାହାକୁ କୁହାଯାଉଛି ନା ରକୁ ମେନଲି ଟପଲ କୁହାଯାଉଛି। ବୁଝିପାରିଲ? ଟେବୁଲ ରକୁ ଆମେ କ'ଣ କହୁଛେ? ଟପଲ କହୁଛେ। ତାହେଲେ RDMS ର full form relational database management system। ବୁଝିପାରିଲ? କିନ୍ତୁ alter command for add new field। ତ ଅଲ୍ଟର କମାଣ୍ଡ କିସ କହୁଛି ସେ ନ୍ୟୁ ଫିଲ୍ଡ ଏଡ୍ କରିବା ପାଇଁ। ଦେଖ, ମୁଁ ଅଲ୍ଟର କମାଣ୍ଡ ତା ପୂର୍ବ ଥର ଟେଷ୍ଟ ଆମେ କିସ କରିଥିଲେ? ଅଲ୍ଟର କମାଣ୍ଡ କୋଉଟା କରିଥିଲେ ଆମେ? କିଛି କ'ଣ ଚେଞ୍ଜ କରିବା କ୍ଷେତ୍ରରେ। ତ ଏଡ୍ କ୍ଷେତ୍ରରେ କ'ଣ ହେବ command? Alter table table name, ତାପରେ ନେକ୍ସଟ କ'ଣ ରହିବ? ଏଡ୍ କଲମ୍ ନେମ୍, ତାପରେ କ'ଣ ଡାଟା ଟାଇପ୍। ବୁଝିପାରିଲ? ତ ଫାର୍ଷ୍ଟ ହେଲା ଅଲ୍ଟର, ଏକ୍ଜାମ୍ପଲ୍ ଦେଉଛି, ଅଲ୍ଟର ଟେବୁଲ, ଟେବୁଲ ନେମ୍ କ'ଣ ହେଲା? STD add, ଆଉ ଗୋଟେ ନୂଆ ଏଡ୍ କରୁଛେ, ଆଡ୍ରେସ୍ ଏଡ୍ କରିବା। ତ ଆଡ୍ରେସଟା କେଉଁ ଟାଇପ୍ର ଡାଟା ଟାଇପ୍ ନା ଆଡ୍ରେସଟା କେଉଁ ଟାଇପ୍ର ଡାଟା ଟାଇପ୍ ଆମର କ'ଣ ଭାର୍ କ୍ୟାରେକ୍ଟର, ବା ଯେଉଁଟାକି କ୍ୟାରେକ୍ଟର ଆଲଫା ନ୍ୟୁମେରିକ୍। ବୁଝିପାରିଲ ନାହିଁ? ତ ଏତିକି ରହିଲା। ତ ଏଇଟା ଅଲ୍ଟର କମାଣ୍ଡ ରହିଲା। Open Office database extension file name already ମୁଁ ତା ପୂର୍ବ ସେଟ୍ର କହିଥିଲି କ'ଣ ODB dot ODB। Example DBMS ର କ'ଣ ହେଉଛି? SQL ହେବ। ବୁଝିପାରିଲ? ଏଇଟା ହେଲା ତୁମ ସର୍ଟ କ୍ୱେଶ୍ଚନ୍ ଗଲା। ଏବେ 2 ମାର୍କ ପାଇଁ ଆମେ ଯିବା। ଦେଖ, 2 ମାର୍କରେ ଏବେ ଦେଖ କ୍ୱେଶ୍ଚନ୍ ଦେଲା, what is the foreign key? ନା ଫରେନ୍ କି କ'ଣ ହେଉଛି ନା ଅଲଗା ଟେବୁଲକୁ ରେଫରେନ୍ସ ପର୍ପଜରେ ଆମେ କ'ଣ ୟୁଜ୍ କରୁଛେ ବା କନେକ୍ସନ୍ ପର୍ପଜରେ, ଯେଉଁଟାକି ତୁମର ରିଲେସନ୍ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ମେନଲି ଫରେନ୍ କି ୟୁଜ୍ କରୁଛେ। ବୁଝିପାରିଲ? Write down all the command present in DDL. DDL କ'ଣ ତିନିଟା କମାଣ୍ଡ ପ୍ରେଜେଣ୍ଟ ରହୁଛି, ଅଲ୍ଟର, ଡ୍ରପ୍ ଆଉ ଗୋଟେ କ'ଣ କ୍ରିଏଟ୍। ବୁଝିପାରିଲ? Which data type use to real command? କୋଉ ଡାଟା ଟାଇପ୍ ୟୁଜ୍ କରୁଛେ ଆମେ? ଇଣ୍ଟିଜର। ବୁଝିପାରିଲ? Integer data type. What is the use of timestamp command in database? ତ ୟୁଜ୍ କ'ଣ ହେଉଛି ଟାଇମ୍ ଷ୍ଟାମ୍ପ? ବୋଥ୍ ଡେଟ୍ ଆଉ ଟାଇମ୍କୁ ଇନସର୍ଟ କରିବା ପାଇଁ ଡାଟାବେସ୍ରେ କ'ଣ ଟାଇମ୍ ଷ୍ଟାମ୍ପ କମାଣ୍ଡ ୟୁଜ୍ ହେଉଛି। DML full form and write down how many command present in DML full form is data manipulate language। ତାପରେ ଆଉ କ'ଣ ହେଲା ତାର କେତେଟା ହାଉ ମେନି କମାଣ୍ଡ? ତ ଚାରିଟା କମାଣ୍ଡ ପ୍ରେଜେଣ୍ଟ ରହୁଛୁ କ'ଣ DML? Insert, delete, update ଆଉ ଗୋଟେ କ'ଣ ସିଲେକ୍ଟ। ତାର what is the use of drop command in database? ତ ଡ୍ରପ୍ କମାଣ୍ଡ କ'ଣ କ'ଣ ପାଇଁ ୟୁଜ୍ କରୁଛେ ଆମେ? ଟେବୁଲକୁ ଡ୍ରପ୍ କରିବା ପାଇଁ, କଲମକୁ ଡ୍ରପ୍ କରିବା ପାଇଁ, କଲମକୁ ଚେଞ୍ଜ କରିବା ପାଇଁ, ଆଉ କ'ଣ କଲମ, ସରି, କଲମ ଚେଞ୍ଜ କରୁଛୁ, ଡ୍ରପ୍ କହିଛି ନା ଦୁଇଟା, ଟେବୁଲକୁ ଡାଟାକୁ ଡିଲିଟ୍ କରିବା ପାଇଁ, ଟେବୁଲ ଡାଟାବେସ୍କୁ ଡିଲିଟ୍ କରିବା ପାଇଁ, ଟେବୁଲ ଟୋଟାଲ ଟେବୁଲକୁ ଡିଲିଟ୍ କରିବା ପାଇଁ। ଏଇଟା କେଉଁଟା ୟୁଜ୍ ହେଉଛି ନା ଡ୍ରପ୍ କମାଣ୍ଡ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ ହେଲା, write down the step of creating table in database. ତାପରେ write down the step of creating form in database. Write down the step for creating query in database. Write down the step of creating in reporting in database. ତ write down the step of creating table. Table କେମିତି କ୍ରିଏଟ୍ କରିବା ଆମେ ଫାର୍ଷ୍ଟ 3 ନମ୍ବର ଏ କ୍ୱେଶ୍ଚନ ଏବେ ଦେଖିବା। Write down step for creating table. ତ ଟେବୁଲ କେମିତି ହେବ? ତା ଓପନ୍ ଅଫିସ୍ ସଫ୍ଟୱେରକୁ ଓପନ୍ କରିବା। ଫାର୍ଷ୍ଟ ହେଲା କିସ? ଓପନ୍ ଅଫିସ୍ ଡାଟାବେସ୍ ହେଲା, ଓପନ୍ ଅଫିସ୍ ଡାଟାବେସ୍। ନେକ୍ସଟ ହେଲା କ'ଣ କହିଛି ସେ? କ୍ରିଏଟ୍ ଏ ଟେବୁଲ। ତ ଓପନ୍ ଅଫିସ୍ ଡାଟାବେସ୍। ତାପରେ ହେଲା କ'ଣ? ନେକ୍ସଟ ମାରିବା, create a database. First open office database open କରିବା, ତାପରେ କ୍ରିଏଟ୍ ଏ ଡାଟାବେସ୍, ତାପରେ ହେଲା ଡାଟାବେସ୍ ନେମ୍, ଦେନ୍ ନେକ୍ସଟ ହେଲା। ନେକ୍ସଟ ମାରିଲା ସାରିଲା ପରେ ଫାଇଲ୍ ଲୋକେସନ୍, ତାପରେ ଫେର ନେକ୍ସଟ ମାରିବା। ନେକ୍ସଟ ମାରିଲା ପରେ ଟେବୁଲ, ତାପରେ କ'ଣ ଆସିଲା? ଆସିଗଲା। ତାପରେ ହେଲା ପୁରା ଟୋଟାଲ ଓପନ୍ ହେଇଗଲା। ଟେବୁଲକୁ ସିଲେକ୍ଟ କରିବା। ଟେବୁଲକୁ ସିଲେକ୍ଟ କରି ଡାଟାବେସ୍ ତିଆରି ହେବା ଷ୍ଟାର୍ଟ ହେଲା, ବୁଝିପାରିଲ? ତିଆରି କରିସାରିକି ତାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା। ସେଭ୍ ଅପସନ୍ କ୍ଲିକ୍ କଲେ ତ ଟେବୁଲ ନେମ୍ ଆସିବ। ଟେବୁଲ ନେମ୍ ଆମେ ଦେବା। ଟେବୁଲ ନେମ୍ ଦେଇକି ସେଭ୍ ମାରିବା, ବୁଝିପାରିଲ? ଏତିକି ଟେବୁଲ କ୍ରିଏଟ୍ କରିବା ପାଇଁ, ଠିକ୍ ଅଛି। ତ write down the step for creating form. ତ ଆମେ କ'ଣ କରିବା? ସେଇ ଓପନ୍ ଅଫିସକୁ ଓପନ୍ କରିବା। ଅଫିସକି ଓପନ୍ କରିକି ଡାଟାବେସ୍ ଯେଉଁଟା ଆମେ କ୍ରିଏଟ୍ କରିଛେ ଟେବୁଲ, ତାକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ତୁମର କ'ଣ ହେଉଛି? ଫର୍ମ ଉପରେ ସିଲେକ୍ଟ କରିକି ଆମେ ହେଲା ଯେତିକି ଟେବୁଲ ଯାହା ବି ଅଛି ଆମେ ତାକୁ ସିଲେକ୍ଟ କରିବା। ଯେଉଁ ଯେଉଁ ଟେବୁଲ ଯାହା ଯାହା ଡାଟା ଦରକାର ସେଟା ସିଲେକ୍ଟ କରିବା। ତାପରେ ନେକ୍ସଟ ମାରିକି ଆମେ ଫର୍ମ କ୍ରିଏଟ୍ କରିବା। Write the step creating query. ତ କ୍ୟୁରି କ'ଣ କରିବା ନା, କ୍ୟୁରି ସେମିତି ଓପନ୍ ଅଫିସ୍ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ କ୍ୟୁରି ଉପରକୁ କ୍ଲିକ୍ କରିବା। କ୍ୟୁରି ଯେଉଁ ଅପସନ୍ କ୍ଲିକ୍ କରିବା। କ୍ୟୁରି ଅପସନ୍ କରିବା ପରେ ଏସ୍କ୍ୟୁଏଲ୍ କମାଣ୍ଡ ଆମେ ଦେଇପାରିବା। ଏସ୍କ୍ୟୁଏଲ୍ କମାଣ୍ଡ ଦେଇକି ଆମେ ବି କରିପାରିବା। ତା ସହିତ ମେନ୍ ଆମେ କ'ଣ ୱିଜାର୍ଡ଼ ୟୁଜ୍ କରିକି ଆମେ କ'ଣ କରିପାରିବା? କ୍ୟୁରି ତିଆରି କରିପାରିବା। ତ କ୍ୟୁରି ମେନଲି କମାଣ୍ଡ ଦେଇକି ଆମେ କ୍ୟୁରି କରୁଛେ, ଠିକ୍ ଅଛି। ତାପରେ write down the step of creating report. Report କ'ଣ ହେଉଛି ନା, ଆମେ ଗୋଟେ ରିପୋର୍ଟ ବନାଉଛେ। ତ ସେମିତି ଓପନ୍ ଅଫିସକୁ ଓପନ୍ କଲେ, ରିପୋର୍ଟ ଉପରେ ଆମେ ସିଲେକ୍ଟ କଲେ। ରିପୋର୍ଟ ଉପରେ ସିଲେକ୍ଟ କଲା ପରେ ତାର କ୍ରିଏଟ୍, ତାପରେ ଆମେ ଯେଉଁ କ୍ୟୁରି କରିଛେ ତ ସେଇଟାକୁ ସିଲେକ୍ଟ କଲେ। ଯେଉଁ କ୍ୟୁରି ଧର ସିଙ୍ଗିଲ୍ ପାଇଁ ଦେଖୁଛେ ଆମେ ସେଇ କ୍ୟୁରି କରିଛେ କି ମଲ୍ଟି ପାଇଁ ଆମେ ଦେଖୁଛେ ସେଇ କ୍ୟୁରି କରିଛେ। ତ ତାପରେ ସିଲେକ୍ଟ କରି ଆମେ ଯେଉଁ ଯେଉଁ ଡାଟା ଆମେ ଦେଖିବା ପାଇଁ ଚାହୁଁଛେ ସେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମେ ଅଟୋମେଟିକାଲି ରିପୋର୍ଟ କ୍ରିଏଟ୍ ହେଇଯିବ ନେକ୍ସଟ ମାରିଲା ପରେ, ଠିକ୍ ଅଛି। ଏସବୁ ତୁମର ରହୁଛି ଷ୍ଟେପ୍ ଗୁଡ଼ିକ। ଷ୍ଟେପ୍ ଗୁଡ଼ିକ ଭଲସେ ଦେଖିଦେବ। ମୁଁ ଆଉ ପ୍ରାକ୍ଟିକାଲି ତୁମକୁ ଅଲରେଡ଼ି ଦେଖାଇ ଦେଇଛି, ତ ଏଠି ଖାଲି କହିଦେଉଛି ଓଭରଅଲି, ଠିକ୍ ଅଛି। ତ ମୁଁ ଏଇଟା ହେଲା କ'ଣ VST 3 ଗଲା। ତାପରେ ନେକ୍ସଟ VST 4 ଆସିବ ବହୁତ ଜଲ୍ଦି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.